ବନ୍ଧୁମାନେ, ଆସନ୍ତୁ ଜାଣିବା ଜୀବନର କିଛି ନୀତି ଶିକ୍ଷା। ଘରର ସମୃଦ୍ଧି ବୃଦ୍ଧି ପାଇଁ ବାସ୍ ଏହି କାମ କରିବା ଉଚିତ। ଖାଇବା ସମୟରେ ଶବ୍ଦ କିମ୍ବା କଥାବାର୍ତ୍ତା କରନ୍ତୁ ନାହିଁ। ନମ୍ବର 2, ବସିବା ସମୟରେ ହଲନ୍ତୁ ନାହିଁ କିମ୍ବା ଗୋଡ଼କୁ ହଲାନ୍ତୁ ନାହିଁ। ନମ୍ବର 3, ଆପଣଙ୍କର ପାଦ ଟାଣିକରି ଚାଲନ୍ତୁ ନାହିଁ ଓ ଜୋତା ଚପଲରେ ଶବ୍ଦ କର ନାହିଁ। ଏହାଦ୍ୱାରା ଘରର ସମୃଦ୍ଧ ଚାଲିଯାଇଥାଏ। ନମ୍ବର 4, ଗାଧୋଇବା ସମୟରେ ଗୋଟିଏ ପାଦକୁ ଅନ୍ୟ ପାଦ ସହ କଦାପି ଘଷନ୍ତୁ ନାହିଁ। ନମ୍ବର 5, ଖାଇବା ପରେ ପ୍ଲେଟରେ ହାତ ଧୁଅନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟ ଓ ଅର୍ଥର ଅଭାବ ଦେଖାଦେଇଥାଏ। ନମ୍ବର 6, ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ଏହାଦ୍ୱାରା ଘରର ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 7, ଘରେ ପରସ୍ପର ସହ ପାଟି ଚିଲେଇ କରି କଥାବାର୍ତ୍ତା କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୋପ ପଡ଼ିଥାଏ। ନମ୍ବର 8, ଘରକୁ ଆସୁଥିବା ବ୍ରାହ୍ମଣ ଓ ଭିକାରୀଙ୍କୁ ଖାଲି ହାତରେ ଫେରାଇ ଦିଅ ନାହିଁ। ନମ୍ବର 9, ଘରେ ଜୋତା ଓ ଚପଲ ଠିକ୍ ସ୍ଥାନରେ ରଖନ୍ତୁ, ଛିନଛତ୍ର କରି ରଖ ନାହିଁ। ଏହାଦ୍ୱାରା ପ୍ରଭୁ ଶନିଦେବଙ୍କ କୃପା ମିଳିଥାଏ। ନମ୍ବର 10, ସୂର୍ଯ୍ୟୋଦୟ ପୂର୍ବରୁ ଘରର ସମସ୍ତ ସଦସ୍ୟ ଶଯ୍ୟାତ୍ୟାଗ କଲେ ଘରେ ମା ଲକ୍ଷ୍ମୀ ବାସ କରନ୍ତି। ନମ୍ବର 11, ସନ୍ଧ୍ୟା ସମୟରେ ଘରେ ଦୀପଦାନ କରିବା ସହ ଗୋରୁ ଗୁହାଳ ଦ୍ୱାରରେ ଦୀପଦାନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ନମ୍ବର 12, ଘରେ ଯାହା ରନ୍ଧା ହୋଇଥିବ ତାହା ପ୍ରଥମେ ଅଗ୍ନିକୁ ଅର୍ପଣ କରି ତାପରେ କିଛି ଗୋରୁଙ୍କୁ ଖାଇବାକୁ ଦେଇସାରି ଖାଇବା ଉଚିତ। ନମ୍ବର 13, ପିମ୍ପୁଡ଼ିମାନଙ୍କୁ କିଛି ଅରୁଆ ଚାଉଳ, ଚିନି, ଗୁଡ଼ ଖାଇବାକୁ ଦେଲେ ଘରର ଧନ ବୃଦ୍ଧି ହୋଇଥାଏ। ନମ୍ବର 14, ଘରର କାନ୍ଥ କବାଟରେ ଚଖଡ଼ି, ଅଙ୍ଗାର, ପେନସିଲ୍, ପେନ୍ ଆଦିରେ ଗାର ପକାନ୍ତୁ ନାହିଁ। ଏହାଦ୍ୱାରା ରଣ ବୃଦ୍ଧି ହୁଏ, ଶୁଭ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ। ନମ୍ବର 15, କୌଣସି କାମରେ ଘରୁ ବାହାରିଲେ ଦହି ଓ ଚିନି ଖାଇକରି ଗଲେ କାମରେ ସଫଳତା ମିଳିଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଯେ କ'ଣ କଲେ ଘରର ସମୃଦ୍ଧି ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।